ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Welcome to my Madan ଭାଇ ପାନ। ଆପଣ ଚାଲନ୍ତୁ। ଆଜି ଜଣେ ଆମର ଆରଡ଼ିରୁ ଦୋକାନ ଭାଇ ଜଣେ ଆସିଛନ୍ତି। ସେ ଭାଇ ମାନେ କ'ଣ ନ ନେଇକି ଆସିଛନ୍ତି ଆରଡ଼ିରୁ, ତାହେଲେ ଚିନ୍ତା କରନ୍ତୁ କେତେ ଦୁରିଆ ଦୁରିଆ ଦୋକାନ ଏ ଜାଗାକୁ ଆସିଛନ୍ତି। ଆପଣ ଜାଣିଥିବେ ସୀତାକୁଣ୍ଡ, ଦେବରକୁଣ୍ଡ, କାଉପୁର, ଆପଣ ତ ସବୁଦିନ ଦେଖୁଥିବେ ନିଶ୍ଚୟ ନା। ଚାଲନ୍ତୁ ନା ଦେଖିବା ତାଙ୍କ ଦୋକାନରେ କ'ଣ ଭେରାଇଟି ରଖିଛନ୍ତି, ଆଉ ସେ ପିଲାଟା ବି ମଧ୍ୟ କ'ଣ କହୁଛି ବୋଧେ, ତା କଥାଟା ଟିକେ ଶୁଣିବା ଚାଲନ୍ତୁ। ଏ ଆରଡ଼ିରୁ ଏ ଭାଇଟି ଆମର ଦୋକାନ ନେଇକି ଆସିଛନ୍ତି, ବହୁତ ସୁନ୍ଦର ଭାବରେ ନେଇକି ଆସିଛନ୍ତି। ଏ ଭାଇ ଆମର କ'ଣ ହ୍ୟାଲୋ ଭାଇ ଲୋ, ତାଙ୍କର କହିଲେଣି ମୋ ବ୍ଲଗ୍ କାହିଁ ପକେଇଲେଣି? ପକେଇବିନି କ'ଣ ଭାଇ ଆଜ୍ଞା, ଭିଡ଼ିଓ କରିଛି ମାନେ ପଡ଼ିବ। ଆଜି ପଡ଼ିନି କାଲି ପଡ଼ିବ, ନିଶ୍ଚୟ ପଡ଼ିବ। ମୁଁ ସମସ୍ତର ପକେଇବି ଆଜ୍ଞା, ମୁଁ କାହାରି କତିରୁ ଟଙ୍କାଟେ ଖାଉନି। ଖାଲି ଗୋଟିଏ ଜିନିଷ ଦରକାର ମୋର, ଲାଇକ୍, ସବସ୍କ୍ରାଇବର, କମେଣ୍ଟ, ଆଉ କିଛି ଭାଇ ଆଉ ଆପଣଙ୍କୁ ମାଗୁନି। ଆଉ ଭିଡ଼ିଓଟା ନିଶ୍ଚୟ ହେବ। ଏ ଭାଇଟା ଆମର ଆସିଛନ୍ତି ଆରଡ଼ିରୁ, ତାଙ୍କ ମୁହଁଟା ତ କ୍ଲିୟର ଦେଖାହେଲାନି। ହଁ, ଏଇ ଏଥ ତ ବଢ଼ିଆ ଦେଖାହେଲା। ଭାଇ ଆମର କହିଲ କେଉଁଠୁ ଆସିଛ?
ନମସ୍କାର, ଜୟ ବାବା ଆଖଣ୍ଡଳମଣି। ମୁଁ ଧନିଆ ଦୋକାନ ଆଣିଥିଲି କାଉପୁର ମେଳା ମହୋତ୍ସବ, ରାଜା ମହାରାଜାଙ୍କ ଜାଗା, ଆଉ ଦେବକୁଣ୍ଡରେ ଦୋକାନ ପକେଇଥିଲି।
ଭାଇ ଲୋ, ଆମର ଏ ଭାଇଟି ଆମର ଖାଇ ରହି ବୋଧେ, ସେଇଥିପାଇଁ ଆବାଜ ବାହାରୁନି, ଟିକେ ଜୋରେ କୁହ।
ଦୋକାନ ତ ଉଠିବାକୁ ବସିଲାଣି, କିନ୍ତୁ ଏତିକି କହିବି ଏ ଜାଗାର ମାନେ ଏତେ ଶୃଙ୍ଖଳା, ଏତେ ଶୃଙ୍ଖଳା କହିପାରିବିନି। ଆଉ ଦୋକାନ ପକେଇଥିଲି, ଭଲ ବେପାର ହେଲା। ଆପଣମାନେ ବି ଆସନ୍ତୁ, ଆଉ ଭଲ ଭଲ ଦୋକାନ ଅଛି।
ଆଉ ମୋତେ ଗୋଟେ କଥା କୁହନ୍ତୁ, ଏ କମିଟିରେ କେମିତି ଲାଗିଲା? ଏ କମିଟି, ଏଠିକାର ପରିବେଶ ଆପଣଙ୍କୁ କେମିତି ଲାଗୁଛି? ଆପଣ ତ ଆରଡ଼ିରୁ ଆସୁଛନ୍ତି।
ଆମର ମେନ୍ ତ ହର୍ତ୍ତାକର୍ତ୍ତା ଦୈବ ବିଧାତା ନନ୍ଦନନା, ଆଉ ତାଙ୍କୁ ଛାଡ଼ିଦେଲେ ତାଙ୍କର ଆଉ ଅନନ୍ତ ନନାଙ୍କର ଏଠି ଜାଗା ଆଉ।
ଯାହା ହଉ ଭାଇ ଆମର ପଦେ ଅଧେ କହିଲେ। ଆଉ ଇଏ ଆପଣ ବି ଆରଡ଼ିରୁ ଆସୁଛନ୍ତି?
ବାପା।
ଓ ଆଚ୍ଛା, ତାଙ୍କ ବାପା ଆପଣ। ଆରଡ଼ିରେ ଆପଣଙ୍କ ଘରଟା କୋଉଠି?
ଆରଡ଼ି ଠାକୁରଙ୍କ ଗେଟ୍ ପାଖ।
ପୁରା ଠାକୁରଙ୍କ ଗେଟ୍ ପାଖରେ। ନାଁଟା କ'ଣ କହିଲେ କହିବେ?
ପୁରନ୍ଦର ସାହୁ।
ସୁରେନ୍ଦର ସାହୁ?
ପୁରନ୍ଦର, ପୁରନ୍ଦର।
ପୁରନ୍ଦର ସାହୁ, ଆଚ୍ଛା। ଦେଖୁନାହାନ୍ତି, ଆରଡ଼ିରୁ ଆସିଛନ୍ତି, କେତେ ସୁନ୍ଦର ଜିନିଷ ବି ଧରିକି ଆସିଛନ୍ତି, ଆଉ ଭଲ ଲାଗିଲା ମଧ୍ୟ। ଯାହା ବହୁତ ଶୃଙ୍ଖଳା ବି, ଭାଇ ଆମର ବହୁତ ଖୁସି ହେଇଛନ୍ତି ମଧ୍ୟ। ଯାହା ହଉ, ଏଇଭଳି ସବୁ ଭାଇମାନେ ଆସନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, କାହିଁକିନା ଆପଣ କାଉପୁର ମେଳା ଜାଣିଥିଅନ୍ତି ମଧ୍ୟ, ଆସନ୍ତୁ।
10 ବର୍ଷ ହେଲା ଆସିନି। ମୁଁ ପୁରୁଣା ଲୋକ, ମୋତେ ଗୋଟେ ଠକେଇ ମୋତେ ମାନେ ମୋ ଜାଗାଟା ସେଇଠି ଦେବା କଥା। ଆର ବର୍ଷ ଚାଟିବାଲା ବର୍ଷ ଚାଟିବାଲା ମୋତେ ଫୋନ୍ କରି ମନା କଲା ଯେ ମୁଁ ଭାଇ ଯିମିନି। ମୁଁ ହେଲି ଏ ମେଳାର ମୁଁ ଆଉ ନାଥ ବୋଲିକି ଗୋଟେ ପିଲା, ଆମେ ଜେସିବି ଲଗେଇ ରାତିରେ ଖୋଲିଲୁ, ବୁଝିଲ। ଦୋକାନୀ କିଛି ପଇସା ଦେଲେ ଏଟାକୁ ଆମେ ବାଗେଇ ପଡ଼ିଆ କରୁଥିଲୁ।
ଯାହା ବି ହଉ, ଆଜି ବହୁତ ଦୋକାନ
ଶହ ଶହ ଲୋକ ବସୁଛନ୍ତି। ମୋତେ ବି ଅନ୍ତବାବୁ କହିଲେ ଏ ବର୍ଷ ଯାହା ହେଲା ହେଲା, ଆର ବର୍ଷ ତମ ଜାଗା ତୁମକୁ ଦିଆହବ, ତମେ ଏକ ନମ୍ବର ମଉସା।
ଆଚ୍ଛା, ସାନ ଭାଇ ଭଳିଆ ଇଏ ତ ବାପା ବୟସରେ। ଯାହା ବି ହଉ, ବଢ଼ିଆ ସୁନ୍ଦର କହିଲେ ମଧ୍ୟ। ତାଙ୍କର ଟିକେ ଅଫସୋସ ରହିଛି ଯେ ଜାଗା ଟିକେ ତାଙ୍କର କ'ଣ ନା ଏଇ ଖେଳଣା ଦୋକାନ କି କେଉଁ ଦୋକାନ ବସି ଯାଇଛନ୍ତି। ଯାହା ବି ହଉ, ଆରଥରକୁ ଦେଖିବା, ନିଶ୍ଚୟ ଦେଖିବା। ଆପଣମାନେ ଗୋଟିଏ କଥା ଲକ୍ଷ୍ୟ ରଖିଥିବେ ଆଜ୍ଞା, ମେଳା 15 ଦିନ ଆଗରୁ ମୋ ଚ୍ୟାନେଲରେ ମୁଁ ଭିଡ଼ିଓ ପକାଉଛି, ୟୁଟ୍ୟୁବରେ, ଫେସବୁକ୍ରେ, ଯେକୌଣସି ପକାଇବି। ଚାଲନ୍ତୁ ଆଜି ଆମ ଦେବରକୁଣ୍ଡ ମେଳା ପାଇଁ କମିଟି ଭାଇଙ୍କ ସହିତ ଆଲୋଚନା କରିବା, ସେ କଥାଟା ବି ଛାଡ଼ିବି। ଆଜି ଦୋକାନ ଭାଇମାନେ ଆସିଛନ୍ତି, ତାହା ବି ଛାଡ଼ିବି। ଆପଣ ଟିକିଏ ଯେଉଁ କଥାଟି କହୁଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକିନା ଯେଉଁ ଦିନ ପାଇଁ କହୁଛି ସେଇ ଦିନ କତରୁ ଆସନ୍ତୁ, କାହିଁକିନା ସେଇ ଦିନ ପାଖରୁ ଏଠି ଜାଗା ଦେବା ଷ୍ଟାର୍ଟ କରିଦେଉଛନ୍ତି। ଆପଣ ଲେଟ୍ରେ ଆସିଲେ ମୁଁ କ'ଣ କରିପାରିବି ନା କମିଟି ଭାଇ କ'ଣ କରିପାରିବେ? ଏ ଦୋକାନ ଭାଇ ଆସିବ, କହିବ ମୋ ଜାଗାଟା ଏଇଠି ଥିଲା, ସେ ଭାଇଟି ମୋର କହିବ ଏଥର ଏ ଜାଗାଟି ଥିଲା। ସେଥିପାଇଁ ଆଜ୍ଞା ମୁଁ ପ୍ରଥମେ ସମସ୍ତଙ୍କ ଭିଡ଼ିଓ ସବୁ ଦୋକାନ ଭାଇଙ୍କର କରିନେଇଛି। ଆର ବର୍ଷକୁ ଯେଉଁ ଭାଇମାନେ ଆସିବେ, କେହି କହିପାରିବେନି ଯେ ମୋ ଦୋକାନଟା ହେଠି ଥିଲା, ମୋ ଦୋକାନଟା ଏଠି ଥିଲା। ସେ ଯଦି ବି ସେ ଭାଇଟି ଏମିତି କମ୍ପ୍ଲେନ୍ କରାଯାଏ, ତାହେଲେ ଆମର ଭିଡ଼ିଓ ଆମେ ରଖିଛୁ, ଆପଣଙ୍କୁ ଦେଖେଇବୁ ଆପଣ କେଉଁ ଜାଗାରେ ବସିଥିଲେ। ଯାହା ବି ହଉ ଆଜ୍ଞା, ଆହୁରି ଆଗକୁ ବହୁତ ସାରା କଥା ଅଛି। ଏ ମଉସାଙ୍କ ସହିତ ମୁଁ ଟାଇମ୍ ପାସ୍ କରିଦେଲେ ଚଳିବନି ଆଜ୍ଞା। ଗୋଟିଏ ଲୋକର ଭିଡ଼ିଓ ଆପଣ କେତେ ସମୟ ଦେଖିବେ? ନାଇଁ ଆଜ୍ଞା, ଆପଣ ଆହୁରି ୱେଟ୍ କରନ୍ତୁ ନା, ଆଗକୁ ଆହୁରି ଦେଖେଇବି। ଏଇ ଦୋକାନକୁ ଆସୁଛନ୍ତି କ'ଣ ନେବା ପାଇଁ? କ'ଣ ନେଲ କି? ଓ ଆଚ୍ଛା, ଏଇ ଜିନିଷଟା ନେବେ। ଏ ଭାଇ ଆମର କହିବେ କେତେ ରେଟ୍। ଏ ମଉସା କହିଲେ ଏଇଟା କେତେ ରେଟ୍ କହିଲ? ଆଚ୍ଛା, ସେ 90 ଟଙ୍କା। ଏଇଟା ମାର୍କେଟରେ କେତେ କିଣି ମୁଁ ଜାଣିନାହିଁ। ଯାହା ବି ହଉ, ଭାଇ ଆମର ଯେତେବେଳେ 90 ଟଙ୍କା କହୁଛନ୍ତି, ଆମେ ଆଉ ତାଙ୍କ ରେଟ୍ କାଟିବା କି? କାଟିବା ନାଇଁ ନା, କାଟିବା ନା ଆଉ ସେମିତି ହେବ? ସେ ଯିଏ ଯାହା କହିଦେବେ ସେଇଆ ଦେବା ନା କ'ଣ? ଆଚ୍ଛା, ଆପଣମାନେ ବି ସେଇଭଳିଆ ଆସନ୍ତୁ, ବାର୍ଗିଂ କରିକି ନିଅନ୍ତୁ। ମେଳାରେ ତ ବହୁତ ସାରା ଦୋକାନ। ଏ ଭାଇ ନଦେନେ ଆଉ ଗୋଟେ ଦୋକାନ ଯିବା। ହଉ, ଭାଇଙ୍କୁ ପଚାରିବା କେତେ ରେଟ୍। ଏବେ ଆମେ ଚାଲୁନୁ ଗୋଟେ ବହି ନେବାକୁ। ଚାଲନ୍ତୁ ଦେଖିବା ବହି ଦୋକାନ। ଏବେ ଆମେ ବହି ଦୋକାନରେ ପହଞ୍ଚିଲୁ, ଦେଖିବା କି କି ବହି ଆସି ଅଛନ୍ତି, ଏ ପ୍ରକାର ରଖିଛନ୍ତି। ଓହୋ, ଏଇ ବହିଟା ନେବେ? ଏ ଷଣ୍ଢ, ଷଣ୍ଢ, ଷଣ୍ଢ! ଦେଖନ୍ତୁ, ମେଳା ଭିତରେ ବି ଷଣ୍ଢ।
ଜାଣିଛନ୍ତି ତ, ସଂସାର ସାରା ସବୁଆଡ଼େ ଷଣ୍ଢ, ମେଳା ଭିତରେ ବି ଷଣ୍ଢ। ଏଇ ଦେଖୁନାହାନ୍ତି, ସବୁଆଡ଼େ ସେଇ ଷଣ୍ଢ। ହେଇ ଲ ହେଇ, ହଉ ହଉ ହଉ, ଦେଖୁନାହାନ୍ତି ଲୋ ବାପ, ଆଉ ଆସିବେ କାଳେ। ଦେଖୁନାହାନ୍ତି, ଏଇ କ୍ୟାମେରା ସୁଟ୍ ହେଇଛି, ଆଉ କୁଆଡ଼େ ଆସିବେ ଯା। ଦେଖୁନାହାନ୍ତି। ଯାହା କହିଦେଲେ କହିଦେଲେ, କ'ଣ ସବୁବେଳେ କହିବେ ନା କ'ଣ? ଆଉ ନା ଯାହା ସିଏ ଏକର ମେଳାରୁ ଯାହା କିଣିକି ଯାହା ଟେନସନ୍ ପାଇଲେଣି। ଦେଖୁନାହାନ୍ତି, ହେଇ ଯାଅ ଦେଖ, ସମସ୍ତଙ୍କ ହାତରେ କିଛି ନା କିଛି ଜିନିଷ ନେଇକି ଯାଉଛନ୍ତି ଆଜି ପୁରା। ଦେଖୁନାହାନ୍ତି, ଦେଖନ୍ତୁ, ଆପଣ ଭାବୁଥିବେ ଜଣଙ୍କ ହାତରେ ଦେଖିଲା। ଦେଖୁନାହାନ୍ତି, ତାଙ୍କର ଛାଞ୍ଚୁଣି ବିଞ୍ଚଣା ତ ସମସ୍ତଙ୍କ ହାତରେ, ଏଇଟା ତ ସ୍ୱାଭାବିକ। ଆଉ ହେଇ ସମସ୍ତଙ୍କ ହାତରେ ସେ ଛାଞ୍ଚୁଣି ବିଛଣା କିଛି ନା କିଛି ଥିବ ନା। ଏଇ ଭାଇ ଆମର ଏଠି ବସି ଯାଇଛନ୍ତି। ହଉ, ଦେଖୁଛନ୍ତି କ'ଣ କିଣାକିଣି କରୁଛନ୍ତି। ହଉ, ଆହୁରି ଆଗକୁ ଆଗକୁ ଟିକେ ଯିବା, ଦେଖିବା। ଏଇ ପାଉଁଜ ବଗେରା ସବୁ ଏଠି କିଣାକିଣି ଚାଲିଛି। ଏଇ ଭାଇ ଆମର ଦେଖୁନାହାନ୍ତି, ସେ ଗୋଟେ ଖାତା ଧରି ଅଛି, ଆପଣମାନଙ୍କୁ ଦେଖେଇବି। ଯିବା ଟିକେ ଭିଡ଼ ଲୋ ଭାଇ। ହଉ ହଉ ହଉ, ଏପଟରୁ ପ୍ରବଳରୁ ପ୍ରବଳ ଭିଡ଼ ଲାଗିଛନ୍ତି। ଆହୁରି ଆଗକୁ ଟିକେ ବୁଲି ଆସିବା, ଦେଖିବା। ଏଇ ଦେଖୁନାହାନ୍ତି, ବାସ୍ ଲୋ ବାପ, କ'ଣ ଆମକୁ ଖାଲି ଦେଖେଇବ ନା କ'ଣ? ନାଇଁ ନାଇଁ, ଆଉ ଦେଖେଇବିନି, ଦେଖେଇଦେନି ଯେତିକି ସେତିକି। ତମେ ଯଦି କହିବ ସବୁବେଳେ ଦେଖେଇବି, କେମିତି ଦେଖେଇବି? ଆଉ ଯାହା ଦେଖେଇଦେଲି ଦେଖେଇଦେଲି। ହଁ, ହାଲୋ ଗାଇସ୍, ଏଇ ତ ଗୋଟିଏ କଥା ଶିଖିଛ, ହାଲୋ ଗାଇସ୍। ଏଇ ଦେଖୁନାହାନ୍ତି, ବେପାର ସମସ୍ତ ଚାଲିଛି ଆଜ୍ଞା, ବଢ଼ିଆ ବେପାର ହେଉଛି।
ଆଉ ଚୁଡ଼ି ସେଇଟା ମଧ୍ୟ।
ଏଇ ସମସ୍ତଙ୍କର ବେପାର ଟକାଟକ ପୁରା। ଏଠି ତ ପୁରା ପ୍ରବଳରୁ ପ୍ରବଳ ଜାମ୍। କ'ଣ ନେଲେ କି ଆଉ? ଏଇ ଦେଖୁନାହାନ୍ତି ନା, ପିତ୍ତଳ ବାସନ ଦୋକାନରେ କେବଳ ଭିଡ଼। ଆଉ ଏଇ ଭାଇ ଆମର ଦେଖୁଛନ୍ତି, ଏଇ ବାସ୍ ବଢ଼ିଆ ବେପାର କିନ୍ତୁ ଟପର ରହୁଛି ଆଜ୍ଞା। ଏଠି କ'ଣ ନେଲେ କି ଆଉ? ଓହୋ, ଏଠି ଚୁଡ଼ି। ଓ ଆଚ୍ଛା ଆଚ୍ଛା ଆଚ୍ଛା, ବଢ଼ିଆ, ଯାହା ହଉ ବଢ଼ିଆ ଚାଲିଛି। ହେଇଲୋ ଭାଇ, ଇଏ କଲେଣି ମତେ ଉଠା। ଆଉ କାହିଁ ତମକୁ ଉଠେଇମି କେମିତି? ଏକ ନା ଆହୁରି ଗୋଟେ ଦୋକାନ ଅଛି ଆଜ୍ଞା। ଲୋ ଭାଇ ଆମର ଦେଖୁନ, ପ୍ୟାକେଟ୍ ହାତ ପରେ କେମିତି ପଳେଇ ଯାଉଛନ୍ତି। ଦେଖ ଭାଇ, ଟିକେ ଆମ ଆଡ଼ିକି ଅନାଅ ନା। ଲୋ ଭାଇ, ସିଏ ଆଉ କାଳେ ଅନେଇବେ। ହଉ ହଉ, ମାଉସୀ ମଉସାକୁ ଦେଖୁନାହାନ୍ତି। ହଉ, ଏପଟର କ'ଣ ଏତେ ଭିଡ଼ ଲାଗିଲେ, ଟିକେ ବୁଲି ଆସିବା ଟିକେ। ହୁଁ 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 ଲୋ ବାପ, ଏଠି ବାବାରେ 20 ଟଙ୍କା ବାଲାଙ୍କ ତ ପ୍ରବଳରୁ ପ୍ରବଳ ଭିଡ଼। ଦେଖୁନାହାନ୍ତି, ପୁରା 20 ଟଙ୍କା ପୁରା ମାର୍କେଟ ନେଉଛନ୍ତି ମାନେ ଆଜ୍ଞା, ପୁରା ଟପ୍ ବେପାର ଏଠି। ଏଠି କ'ଣ କିଣି ପକେଇଲ କି ଆଉ? ଲୋ ବାପ ଲୋ, ଆମକୁ ଦେଖେଇଦେଲ। ହଉ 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 ହଉ, ଏଠି କ'ଣ କିଣାକିଣି ଚାଲିଲା କି? ଓ ଆଚ୍ଛା ଆଚ୍ଛା, ଏଠି କ'ଣ ଆଇଟମ୍ ସବୁ ବିକ୍ରି ହେଉଛି ଏତେ? ଲୋ ଭାଇ, ଆମକୁ କାହିଁକି ଦେଖାଉଛ? ଆମେ ତ କିଣୁଛୁ କିଣୁଛୁ, ଆଉ ତମେ ମେଳାକୁ ଆସିଲ ବୋଲି ସମସ୍ତେ ଦେଖିବେ। ଏଠି କ'ଣ ଲୋ ବାବାରେ, ହାତ ପୁରେଇ କ'ଣ ସବୁ ନେଇଗଲେଣି? ଏ ଭାଇ, ହଉ, ବଢ଼ିଆ ବଢ଼ିଆ ବଢ଼ିଆ, ଯାଅ ସମସ୍ତେ। ଲୋ ଭାଇ, ଏ ଗୋଟେ କ'ଣ ଏମିତି କୁଟି କାଟି ପକଉଛି? ହଁ ହଁ, ସେଇ କୋବି ଗୁଡ଼ାକୁ ଖାଲି କୁଟେଇ ମୁଟେଇ ପକୁଅ। ହଉ, ଦେଖୁନାହାନ୍ତି, ଦେଖନ୍ତୁ, ବଢ଼ିଆ ସୁନ୍ଦର ବେପାର ଚାଲିଛି। ଏ ଭାଇ ଆମର ଏଥର ଡିଜେ ଭାଇ, ମାନେ ଡିଜି ଭାଇ, ତାଙ୍କ ନାଁ ଜୁଜି ଭାଇ, କିନ୍ତୁ ଡିଜି ଭାଇ। ଭାଇ ଲୋ, ଠିକ୍ ଟାଇମ୍ ବେଳେ ଆଜି ସେଇ ଯେଉଁ ଖାତା ଦେଖାଉଥିଲି ଯେଉଁ ପିଲା, ଆଉ ଦେଖୁନାହାନ୍ତି ତାଙ୍କ ହାତର। ଆଉ ହଉ ହଉ ହଉ, ଯିବା ଆହୁରି ଆଗରେ ବହୁତ ସାରା କଥା ଅଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଦେଖାଉଛି। ଗଲେ କି କ'ଣ ଏଠି କିଣିଲେ କି ଆଉ ସମସ୍ତେ? ଦେଖିବା ଦେଖିବା କ'ଣ କିଣି ପକେଇଲେ। ଓହୋ ଲୋ ଭାଇ, ସମସ୍ତେ ତ ଯାହା କିଣିଲେ କିଣିଲେ, ପୁଣି ତମେ କାହିଁକି ଦେଖେଇଲ ଆଉ? ହଉ, ଦେଖୁନାହାନ୍ତି, ସମସ୍ତେ ସବୁଆଡ଼େ ବଢ଼ିଆ ସୁନ୍ଦର ବେପାର ବି ଚାଲିଛି, ଟକାଟକ ବେପାର ଚାଲିଛି ଆଜ୍ଞା। ଯାହା ହଉ, ଆଜି ଆମର ଲାଷ୍ଟ ଦିନରେ ଏତିକି ଥିଲା, କିନ୍ତୁ କାଲି ପାଇଁ ଆଉ କାଲି ତ ହାଟ ରହିବ, ପ୍ରାୟ ଦୋକାନ ବି ପଳେଇଯିବେ, ସେଥିପାଇଁ ରଖୁଛି ଆଜ୍ଞା। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପାଇଁ ଦେବରକୁଣ୍ଡ ପାଇଁ ଏତିକି ଥାଉ ଆଜ୍ଞା। ୟା ପରେ କାଲି କେଉଁଠିକି ଯିବି, କେଉଁଠି ବ୍ଲଗ୍ କରି ପକେଇବି, ଆପଣ ନିଶ୍ଚୟ ଧୈର୍ଯ୍ୟ ଧରନ୍ତୁ, ମୋର ଦେଖିବେ ସେଇ ୟୁଟ୍ୟୁବରେ ନାହିଁ ତ ଫେସବୁକ୍ରେ ବ୍ଲଗ୍ରେ ଦେଖିବେ, ନହେଲେ ଲାଇଭ୍ରେ ଦେଖିବେ। ଚାଲନ୍ତୁ ନା ଆଜ୍ଞା, ଯଦି ବି କିଛି ଭୁଲ ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ ଆଜ୍ଞା। ଆଉ ସବୁବେଳେ ନା ଏମିତି ଭଲ ପାଇବା ଦେଉଥାନ୍ତୁ ନା, ମୁଁ ଆପଣଙ୍କୁ ନିଶ୍ଚୟ ଏମିତି ବହୁତ ଦୂର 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 ଭିଡ଼ିଓ ଦେଖେଇବି ଆଜ୍ଞା। ଟିକେ ଧୈର୍ଯ୍ୟ ଧରନ୍ତୁ ନା, ସବୁ ଦେଖେଇବି।